ଫ୍ରେଣ୍ଡସ୍, ଆଜି सोने पे सुहागा ହେଇଗଲା। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ତ ଫ୍ରେଣ୍ଡସ୍, ଆଜି ବାର ହଉଛେ ବୁଧବାର, ଆଉ ଦେଖୁନ୍ ଟାଇମ୍ ହେଇଗଲାନ କେତେ, 10 ବାଜବା 15 ମିନିଟ୍। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଛୁଆ ଦୁଇଟା ସ୍କୁଲ ଯାଇ ସାରିଲେନ, ଆଉ ମୋର୍ ନାସ୍ତା ପତ୍ର ବି ହେଇସାରିଲା, ନାସ୍ତା ଖାଇଲି ଆଉ ଜଷ୍ଟ ଇଟା ଉପରେ ପଲେଇ ଆସିଛେ। ତଲେ ଡାଲି ହେଇସାରିଲାନ ଆଉ ଜଷ୍ଟ ତାମାନେ ଭାତ ପାଣି ବସେଇ ଦେଇଛେ। ଆସିଲା ପରେ ଏଇଟା ଉପରର ଖଟପଟିଆ ସବୁ ପଡ଼ିଥିଲା, ତ ସବୁ ସଙ୍ଖଲା ସୁଙ୍ଖଲି ଚାଲିଛେ। ତାପରେ ଯିବାର ଅଛି କପଡ଼ା ଶୁଖେଇ। ଫେର୍ ଆଜି ଆକ୍ଚୁଆଲି ତୁନ୍ ଶାଗ୍ ନାଇଁନ, ତୁନ୍ ଶାଗ୍ ଆନଲେ ଯାଇକରି ରନ୍ଧାବଢ଼ା ଷ୍ଟାର୍ଟ ହେବା। ତ କାଣା ଅନା ଯିବା କାଣା, ନୋ ଆଇଡ଼ିଆ, ଯାହା ଆନବେ ତାହା ରାନ୍ଧମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି କିନ୍ତୁ ବର୍ଷା ନାଇଁ ହେବା, ଦେଖୁନ୍ ମସ୍ତ ଖରା କରୁଛେ 2-4 ଦିନ ହେଲା। ଆଉ 3 ଦିନଟେ ଆମେ ଏମିତି ହଇରାଣ ହେଇଛୁ ନା ଆଉ ନାଇଁ କହୁନ। ଦିନେ ତ ଆମର୍ ମଣ୍ଡପରୁ ବୋର୍ରୁ ପାନି ଆନଲୁ, ଆଉ ଦିନେ ତ ସେ 15 ଲିଟରିଆ ଜାର୍ ନାଇଁ କେ, ସେଟା ପାନି ଥିଲା, ତ ସେଟା ୟୁଜ୍ କଲୁ। କି ସେ ପାନି ଆଉ ଟୋଟାଲି ଭଲ୍ ନାଇଁ, କ୍ଲୋରିନ୍ କି କାଣା ଫିଟକିରି ପଡ଼ିଥିଲା ଟିକେ, ମାନେ କାଣା ପିତା ପିତା ଲେଖେ ଲାଗୁଥାଏ। ଆଉ ଆଜି ମର୍ଣ୍ଣିଂରେ ଏଟ୍ ଲାଷ୍ଟ ପାନି ଆଇଲା। କାଲି ସନ୍ଧ୍ୟାରେ ମେକାନିକ୍ ଆସିଥିଲେ ସଜାବାର୍ ଲାଗି, ତ ଆଜି ମର୍ଣ୍ଣିଂରେ ପାନି ଆସିଲା, ତ ଟାଙ୍କିରେ ପାନି ଟିକେ ଚଢ଼ିଛେ। ତ ବାବୁ ଆଜି ମର୍ଣ୍ଣିଂରୁ ଗାଧି ଗୁଧାକେ ନାଇଁ ଯାଇଛି। ଆଉ ସମସ୍ତଙ୍କର ଆମର୍ ଗଧା ବୁଡ଼ା ବି ସରିଗଲାନ, ଖାଲି ଲିପି ବାକି ଅଛେ, ଆଉ ସେ ଆଇଲେ ଫେର୍ ଗାଧବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, 3 ଦିନଟେ ହଇରାଣ ହେଇସାରିଲା ପରେ ଆଜି ଟିକେ ତ୍ରାହି ମିଲଲା। ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ଆସିଗଲିନ। ଦେଖୁନ୍, ମୂଲା ଅନା ହେଇଥିଲା, ତ ଆଜି ଆମର ରନ୍ଧା ହେବା ଆମିଲ୍। ତ ମୂଲାକେ କାଟିଲା ବେଲେ ଏନ୍ତେ ଢେଣ୍ଟିନୁ କଟା ହେସି। ଆକ୍ଚୁଆଲି ହଜବେଣ୍ଡକେ ଏନ୍ତେ ଢେଣ୍ଟି ବାଲା ମୂଲା ନା ଆମିଲ୍ ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି, ପୁରା ବୁଥି ବୁଥି ଖାଇବା ଲାଗି ବଢ଼ିଆ ସୁବିଧା ହେସି। ଆଉ ମାଖନ୍ ବାଇଗଣ ସବୁ କଟା ହେଇଛେ, ଚାଉଲ ବି ବତରା ହେଇଥିଲା। ତ ପରିବା ମାନକେ ପହିଲା ଧୁଇଦେମା। ଆଉ ମୁଇଁ ଗ୍ୟାସ୍ରେ ପହିଲାନୁ ବସେଇ ଦେଇଥିଲି ହଲ୍ଦି ଆଉ ପାଏନ୍, ତ ସେ ପାଏନ୍ ବି ପୁରା ଫୁଟିଗଲାନ। ତାପରେ ସେଥିରେ ସବୁ ଭେଜିଟେବଲ୍ସ ମାନକେ ଧୁଇ କରି ଦେଇଦେମା। ଆଉ ଆଜି ଆମେ ବନାମା ସମ୍ବଲପୁରିଆ ଆମିଲ୍, କଡି ଆଉ ଟମାଟୋ ଦେଇକରି, ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 10:35, ଆଉ ଆମର୍ ତୁନ୍ ଶାଗ୍ ବାପା ଆନି ସାରିଲେନ। ଆଉ ମମ୍ର କହିବାର ଅନୁସାରେ ଆଜି ଆମର୍ ରନ୍ଧା ହେବା ଆମିଲ୍। ତ ଆମିଲ୍ ଲାଗି ଏଟା ମୁଇଁ ଡେକ୍ଚିରେ ସବୁ ପରିବା ମାନେ କାଟିକିନା ଦେଇ ସାରିଲିନ, ମାଖନ୍, ବାଇଗଣ ଆଉ ମୂଲା। ଆଉ ଇଆଡ଼େ ହଉଛେ ଭାତ, ଆଉ ସିଆଡ଼େ ବବି କାଟୁଛନ୍ କୋକଡ଼ୋ। ଆଉ କାଣା ଅନା ହେଇଛେ, ମୁନଗା, କୋବି, ଆଉ ଆଜି ନୂଆ ଜିନିଷଟେ ସେମି ମଞ୍ଜି ଅନା ହେଇଛେ। ତ ବାକି ଦେଖମା କାଣା ହେବା ଯେ। କୁକୁଡ଼ ଭଜା ତ ଦୁଇ ବାପ ପୁଅ ନାଇଁ ଖାନ୍, ଲିପି ବି ନାଇଁ ଖାଏ। ତ ଦେଖମା କାଣା ଗୁଟେ ଆଉ ଗୁଟେ କାଣା ଗୁଟେ କର୍ମା। ଆଉ ଆଜି ଭାତକେ ପୁରା ଜୁଗିଛେଁ। ଆକ୍ଚୁଆଲି ମମ୍ କହେସନ୍ ତୁମେ ରାନ୍ଧି ନାଇଁ ଜାନ ବୋଲି, ତ ହେତେ ବରଷ ହେଇଗଲାନ ମୁଇଁ ପରେ ରାନ୍ଧି ନାଇଁ ଜାନବା। ଆପଣମାନେ ବତଉନ୍, ରାନ୍ଧି ପରେ ନାଇଁ ଜାନେ ମୁଇଁ। ତ ଜୁଗିଛେଁ ଏଇଟା, ମାନେ ପାଖାପାଖି 15 ମିନିଟ୍ରେ ନାଇଁ ହେଲେ ବି 10 ଥର ଦେଖି ସାରିଲିନ। ତ ଜଷ୍ଟ ଆଉ ଟିକେ ହେବା, ହେଥିଲାଗି କିଚେନ୍ରୁ ବି ଆଉ ନାଇଁ ବାହାରବାର୍ ନ। ଫ୍ରେଣ୍ଡସ୍, ଦେଖୁନ୍, ଭାତଟା ଫୁଟି ବଏଲାନ, ଆଉ ଟିକେ ଚିପି ଦେଖିଲି ତ ହେଲାନ ଲେଖେ ଲାଗୁଛି। ତ ଚାଲୁନ୍ ଭାତକେ ଗାଲି ଦମା, ଗାଲି ଦମା ମାନେ ଛାନି ଦମା, ଆମେ ଆକ୍ଚୁଆଲି ଛାନସୁଁ, ଗାଲୁ ନାଇଁ। ଆଉ ତାପରେ ଠିକ୍ ଖାଇଲା ବେଲେ ଆପଣମାନକେ ମୁଇଁ ମମ୍ ସାଙ୍ଗେ ଭେଟଉଛେ, ଆଜି ଭାତ କେନ୍ତେ ହେଇଛି କାଣା ହେଇଛି ବୁଝବାର୍ ଲାଗି। ଆଜି କଡି ଆମେ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଟିକେ ମିଠା ପାଏନ୍ ପିଇବା ଲାଗି ମିଲବା। ଆକ୍ଚୁଆଲି ବୋର୍ର ପାଏନ୍ ବି ଟୋଟାଲି ଭଲ୍ ନାଇଁ ଲାଗୁଥାଏ, ପ୍ଲସ୍ ସେ ଜାର୍ରେ ଯେନ୍ ପାନି ଅଣା ହେଇଥିଲା ସେଟା ବି ଭଲ୍ ନାଇଁ ଲାଗୁଥାଏ। ତ ଆଜି ଆମର୍ ଏକ୍ୱାଗାର୍ଡ଼ର ପାଏନ୍।
ଟିକେ ମାନେ ଆଜି ପିଇଲା ଲେଖେ ଟିକେ ପାନି ଲାଗୁଛେ। 3 ଦିନ 4 ଦିନ ଏନ୍ତେ ପୁରା ହଇରାଣ ହେଇଯାଇଛୁ ନା, ନା ଭଲ୍ କରି ପାନି ପିଇ ହଉଥିଲା, ନା କାଣା କରି ହଉଥିଲା। ଆମିଲ ହେଇଗଲା, ପରଜିମା ଅଛି। ଆମିଲ ରେଡ଼ି ହେଇଗଲା, ଆମର ସମ୍ବଲପୁରିଆ ଆମିଲ ଲେଥା। ଟିକେ ଟେଷ୍ଟ କର୍ମା। ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଗରମ ଗରମ ଆମିଲ। ଏତ୍କି ଗରମ ଅଛେ, ପୁରା ଜିଭ୍ ପୁଡ଼ିଯିବା। ବହୁତ ଦିନ ପରେ ଆମର ଘରେ ଆମିଲ ରନ୍ଧା ହେଲା। ବହୁତ ହି ବଢ଼ିଆ ହେଇଛେ, ମସ୍ତ ପରଫେକ୍ଟ ହେଇଛେ, ମସ୍ତ ଲାଗୁଛେ। ଆମ ସମ୍ବଲପୁରିଆ ଦେଶୀ ଆମିଲ, କଡି, ଟମାଟୋ, ଆମୁଲ ଦେଇକିନା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 12:45। ତ ମୁଇଁ ପାଖାପାଖି କେତେ ଅଧା ଘଣ୍ଟା ଉପରେ ହେଇଗଲାନ ଉପରକେ ଆସିଲିନ। ଆକ୍ଚୁଆଲି ରନ୍ଧାବଢ଼ା ପ୍ରାୟ ପ୍ରାୟ ସରିଗଲା, ଆମିଲ ହେଲାନ ଆଉ କାଣା କୁକୁଡ଼ ଆଲୁ ଭଜା ହଉଥିଲା, ତ ସେଇଟା ବବି ଦେଖୁଥିଲେ। ଭାତ ଡାଲି ତ ହେଇସାରିଥିଲାନ, ଆଉ କରବାର ଥିଲା ଛେନା ଭର୍ତ୍ତା, ତ ଛେନା ବନେଇକିନା ରଖିଦେଇଛେଁ, ଆଉ ଖାଲି ବାଇଗଣ ଟିକେ ଭାଜମି। ଆକ୍ଚୁଆଲି ବାବୁ ଟିକେ କୁକୁଡ଼ ଭଜା ଦୁଇ ବାପ ପୁଅ ଟିକେ ନାଇଁ ଖାନ୍, ପସନ୍ଦ ନାଇଁ କରନ୍। କୁକୁଡ଼ର ମଞ୍ଜି ମାନେ ଦାନ୍ତ ଭିତରେ ଢୁକି ଯାଏସି ନା, ହେଥିଲାଗି ପସନ୍ଦ ନାଇଁ କରନ୍। ତ ହେତ୍କି ବେଲେ ଆଇଲି ବେଲେ ନା ଏନ୍ତେ ଜୋର ବର୍ଷା ହଉଥିଲା ନା, ଆଉ ନାଇଁ କହୁନ। ପହଲା ତ ଟିକେ ଟିକେ ହେଲା, କପଡ଼ା ଉଲମି ନାଇଁ ଉଲମି ହେଲି ଆଉ ଦିଶବାର୍ ନାଇଁ। ଧୀରେ ଧୀରେ ବର୍ଷା ହଉଥିଲା, ତ ପହଲା ଶୁଖଲା କପଡ଼ାକେ ଉଲିଦେଲି, ଆଉ ଦେନ୍ ଉଲମି ନାଇଁ ଉଲମି ହେଲି। ତାପରେ ତ ସଡ଼ନ୍ ଏନ୍ତେ ଜୋର ବର୍ଷା ହେଇଗଲା, କପଡ଼ା ଉଲିକିନା ରଖିଦେଇଛେଁ। ଆଉ ଏବେ ଦେଖୁନ୍, ବର୍ଷା ପୁରା ଛାଡ଼ିକିନା ପୁରା ଫଟିକ୍ ଦିଶଲାନ, ପୁରା ମେଘ ପୁରା କ୍ଲିଅର୍, କ୍ଲିନ୍ ଆଣ୍ଡ କ୍ଲିଅର୍। ତ ବର୍ଷା ଛାଡ଼ିଗଲାନ, ଯାଏସିଁ ପହଲା ଏଛେନ୍ କପଡ଼ା ମାନକେ ଶୁଖେଇଦେମା। ଆଉ କପଡ଼ା ଟିକେ ମାନେ ଏନ୍ତେ ବର୍ଷା ଯେ ଛାଡ଼ିଛେ, କେତେ ଘରେ ହେଲେ ଦଉଥିମା, ଟିକେ ସ୍ମେଲ୍ ହେସି, ତ ଉଦାର ସ୍ମେଲ୍ଟା ଭଲ୍ ନାଇଁ ଲାଗେନ। ତାପରେ ଗଲେ ଫେର୍ ଛେନା ଭର୍ତ୍ତା କରବାର୍ ଅଛି। ତ ଚାଲୁନ୍, ପହଲା କପଡ଼ାକେ ଶୁଖେଇଦେମା ଉଦାଟାକେ। ଫ୍ରେଣ୍ଡସ୍, ମୁଇଁ ଉପରେ ପଲେଇ ଆସିଲିନ, ଆଉ ମସ୍ତ ହାୱା ବି ଦଉଛି, ଆଉ ହାୱାରେ କପଡ଼ା ବି ଶୁଖିଯିବା। ଆଉ ପୁରା ବର୍ଷା ବି ଛାଡ଼ିଗଲାନ, ପୁରା ମେଘଟା ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ଦେଖାଯାଉଛି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ କପଡ଼ା କୁପଡ଼ିକେ ଟିକେ ଶୁଖେଇ ଦେସି। ବର୍ଷା ହେଇଥିଲେ ତାରରେ ଏନ୍ତି ମାନେ ଜଳବିନ୍ଦୁ ଲେଖେ ଲାଗିଥିସି, ତ ତାରକେ ଟିକେ ପହଲା ହଲେଇ ଦେଲେ ତ ପାନି ମାନେ ଝରି ଯାଏସି, ତାପରେ କପଡ଼ା ଶୁଖାଲେ ଠିକ୍ ହେସି। ଆଉ ଏନ୍ତି ତ ହାୱା ଦଉଛେ, ହାୱାରେ କପଡ଼ାଟା ଶୁଖିଯିବା। ବର୍ଷା ଦିନେ କପଡ଼ା କୁପଡ଼ି ନାଇଁ ଶୁଖଲେ ନା ବହୁତ ବିତବିତା ଲାଗ୍ସି ପୁରା। ଇଆଡ଼େ ବାହାରଟା ବି ସନସନିଆ, ତାପରେ ମାନେ ଶୁଖଲା ପାଗ୍ ବି ନାଇଁ ଲାଗେ, ପୁରା କେନ୍ତେ କେନ୍ତେ ଗୁଟେ ମାନେ କପଡ଼ା ଲତା ବି ସ୍ମେଲ୍ ହଉଥିସି, ଭଲ୍ ନାଇଁ ଲାଗେ ନା ଟିକେ ଉଦା ଉଦା ଥିଲେ ବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଧର, ଆମିଲ ଖାଇବୁ? ହେଁ? ଆଜି ସମସ୍ତଙ୍କ ଅଲଗା ଅଲଗା ଲଞ୍ଚ। ତ ମୋର୍ ଲଞ୍ଚ ଥିଲା ଏଇଟା ବାଇଗଣ ଭଜା, ଡାଲି, କୋକଡ଼ ଆଲୁ ଭଜା ଆଉ ଚିନି ଦେଇକିନା ଦହି। ତ ଭାତ କେନ୍ତେ ହେଇଥିଲା ଆଜିକା?
ଆଜି ଭାତଟା ଠିକ୍ ହେଇଥିଲା, ନାଇଁ ତ ଅତି ଗିଲା କରିଦଉଛ। ଅତି ଗିଲା ନାଇଁ କି ଅତି ଟାଣ୍ ନାଇଁ, ଠିକ୍ ଥିଲା। ଟିକେ ଝାରି ଝାରି ହଉଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି।
ଠିକ୍ ଥିଲା ତ?
ହଁ, ଆଜିଟା ଠିକ୍।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 6, ପୁରା କରେକ୍ଟ 6। ଆଉ ଦେଖୁନ୍, ଦୁଇ ଛୁଆରେ ଚାଲିଛେ ମ୍ୟାଗି ନାସ୍ତା।
ଲିପି, ଟିକେ ହାଏ। ଆଉ ଆଜି ବାବୁ ଟ୍ୟୁସନ୍ ବାହାରିଲା ବେଲେ ନା ଏତେ ଜୋର ବର୍ଷା ହେଲା ନା, ଆଉ ନାଇଁ କହୁନ। ମୁଁ ତାକେ କହୁଥିଲି କି ବାବୁ 2:15 ହେଲାନ, କମ୍ ସେ କମ୍ 2:30 ବଜେ ଆଡ଼େ ଯିବୁ ବୋଲି। ସେ ମୋତେ ବିନା କହେ ପଲେଇଛେ, ବର୍ଷାରେ ଭିଜି ଯାଇଛେ। ଆଉ ଟ୍ୟୁସନ୍ ବି ଇଆଡ଼େ ଛୁଟି ହେଇଗଲା, ତାର ସାଙ୍ଗରେ ଫେର୍ ରେଷ୍ଟ କଲା। ଆଉ କାଣାରେ କଫି ଫଫି ପିଇଲା, ଆଉ କାଣା ସମୋସା ଫମୋସା କାଣା କାଣା ନାସ୍ତା କଲା, ଆଉ ଆସିଛେ 5:30 ବଜେ। ଭଲ ଲାଗଲା ସାଙ୍ଗମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିକିନା? ହେଁ, ତା ପ୍ରସେନଜିତ ବି ଆସିଥିଲେ କେ? ହେଁ, ବୋଲେ ପ୍ରସେନଜିତ, ତୁଇ, ଆର୍ୟନ ଆଉ ଆଦିତ୍ୟ, ଚାରି ଜଣ। ତ ଫ୍ରେଣ୍ଡସ୍, ଏବେ ଖାନା ପିନା ସରିଲା ପରେ ପଢ଼ାପଢ଼ି, ଷ୍ଟଡି ଟାଇମ୍। ଆଉ ହଜବେଣ୍ଡ ଯାଇଛନ୍ କାଣା ମଞ୍ଚୁରିଆନ୍ ଆନବା ଲାଗି। ତ ମଞ୍ଚୁରିଆନ୍ ଆନଲେ ଫେର୍ ଟିକେ ଖାଏମା। ବହୁତ ଦିନ ମନ ଲାଗୁଛେ ଗରମ ଗରମ ଖାଇବାର୍ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଲିପି, ବଟରା କେନ୍ତେ ଲାଗୁଛେ? ଭଲ ଲାଗୁଛେ ତ? ଆଉ ଫ୍ରେଣ୍ଡସ୍, ବଟରା ଖାଇଲା ପରେ ଦେଖୁନ୍ ମାଜା। ଫ୍ରେଣ୍ଡସ୍, ଆଜି सोने पे सुहागा ହେଇଗଲା। ପହଲା ବଟରା, ତାର ସାଙ୍ଗେ ଫିର୍ ପିଜା, ଆଉ ଦେଖୁନ୍ ତାର ସାଙ୍ଗେ ଫିର୍ ମାଜା। ତ ଆଜି ଇଭିନିଂଟା ବହୁତ ବଢ଼ିଆ କରିଗଲା ନା। ଆଉ ଆମ ଲିପିର ଚିପ୍ସ ବି ହେଇଗଲା ପରେ ସେ ବତଉଛି। ଆଉ ଫ୍ରେଣ୍ଡସ୍, ଆମର ପାନି ବି ପୁରା ରେଗୁଲାର ଯେମିତି ଆଇସି ହେନ୍ତି ଆସି ବସଲାନ। ତ ଯାହା ହଉ, ହଇରାଣରୁ ଟିକେ ମୁକ୍ତି ପାଇଲୁ। ତ ଆଜିର ବ୍ଲଗ୍ ଯେନ୍ କଣ୍ଟିନ୍ୟୁ ଥିଲା ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।